ପଞ୍ଚାୟତକେ 25-25 ଲକ୍ଷ ଟଙ୍କା ଦେଲେ, 50 ଲକ୍ଷ ଟଙ୍କା ଦେଲେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଝାରବନ୍ଧ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବିଭିନ୍ନ ବିଭାଗ ପକ୍ଷରୁ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ପଞ୍ଚାୟତ ସ୍ତରରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଝାରବନ୍ଧ ସରପଞ୍ଚ ଶ୍ରୀଯୁକ୍ତ ବେଣୁଧର ହରିଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ଗୁଆଲ, ବିଶିଷ୍ଟ ଅତିଥି ଭାବେ ମହେଶ୍ୱର ଗୁଆଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ତପସ୍ୱିନୀ ମାଝୀ, ପବିତ୍ର ଦୁରିଆ, ଭାତେଶ୍ୱର ନାୟକ, ଜୟାନନ୍ଦ ଶାହ, ରାଜକୁମାର ତାଣ୍ଡି, ରେବତୀ ମାଝୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଶ୍ରୀଯୁକ୍ତ ଧବଳେଶ୍ୱର ମେହେର ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ।
ମୋ ନାଁ ବେଣୁଧର ହରିଜନ, ମୁଇଁ ସରପଞ୍ଚ, ଝାରବନ୍ଧ ଗ୍ରାମ ପଞ୍ଚାୟତ। ସରକାର ଆଜି ଯେନ୍ କାର୍ଯ୍ୟକ୍ରମ ନେଇଛନ୍ ହାତକେ, ଏଇଟା AONO ଅଣ୍ଡରରେ, ଏଇଟା ଗୋଟେ ବହୁତ ବହୁତ ବଡ଼ ବଡ଼ ଭାରି ପ୍ରୋଗ୍ରାମ ଆରୁ ଲୋକର ଲାଗି ବହୁତ ଏଇଟା ଖୁସିର ଖବର ଆଣିପାରିଛେ। ଆଉ ଲୋକମାନେ ଏ ବିଷୟକେ ଠିକ୍ ଭାବରେ ବୁଝିପାରୁଛନ୍ ଆଉ ଯେନ୍ଟା ତାଙ୍କର ହାତେ ହଉଛେ, ସେସବୁ ଜିନିଷ ମାନକେ କାର୍ଯ୍ୟକାରୀ କରିବେ ବୋଲିକରି ମୁଇଁ ଆଶା କରୁଛି।
କାର୍ଯ୍ୟକ୍ରମକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ବରାଳ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନେ ବିଭିନ୍ନ ବିଭାଗର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବିସ୍ତୃତ ଭାବରେ ବୁଝାଇଥିବା ବେଳେ ନବୀନ ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ନେବାକୁ ପରାମର୍ଶ ଦେଇଥିଲେ। ଏଥିରେ ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ୍ ଖୋଲି ନିଜ ବିଭାଗ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ୱାର୍ଡ ସଭ୍ୟ, ସଭ୍ୟା, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମସ୍ତ ଗାଁ ସାଥୀ ସମେତ ପଞ୍ଚାୟତର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଝାରବନ୍ଧ ପଞ୍ଚାୟତର ରୋଜଗାର ସେବକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ବୈଠାରୁ ଧନ୍ୟବାଦ ଦେଇଥିଲେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ସିନାପାଲି ବ୍ଲକ 12 ନମ୍ବର ଜୋନ୍ ଆମର ଝାରବନ୍ଧ ଜିପିରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଶିବିରଟା ଅନୁଷ୍ଠିତ ହୋଇଥିଲା। ଆଉ ଏନର୍ ଜନସାଧାରଣ ମାନେ ବହୁତ ସୁନ୍ଦର ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ବାର୍ତ୍ତା, ଯେନ୍ଟାକି ବିକାଶ ଧାରା, ଆମେ ସମସ୍ତେ ସୁନ୍ଦର ଭାବରେ ବୁଝାଲୁ। ଆଉ ଆମର ଜନସାଧାରଣ ମାନେ ବହୁତ ସୁନ୍ଦର ଭାବରେ ବୁଝିଲେ ଆଉ ଆଗକେ।
ନୂଆପଡ଼ା ଜିଲ୍ଲାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।